ବାବା, ଯଦି ଇଚ୍ଛା ଥିଲା ମତେ କହିଲୁନି, ମୁଁ ଦେଇ ଦେଇଥାନ୍ତି। ତୁ ଏଟା ଚୋରି କରିଛୁ ମୋର।
କହିଦେଲେ ବହି ସରିଯିବ, ନ କହିଲେ ଛାତି ଫାଟି ଯାଉଛି।
ଯାତ୍ରା ସରିଯିବ।
ତୁଇ ଅଧିକା କଥା କହୁଛୁ, ସମସ୍ତେ କମ କଥା କହୁଛନ୍ତି, ଅଧିକା କଥା ହଉଛି ତୋରି।
ଦେଖିତ କହିଲା।
ଟିକେ ଟିକେ କଥାରେ ତ ରାଗି ହଉଛି ମଣିଷ ତୁ।
କାନୁଣିଆ ଅଛି ଆମର, ଏଟାକୁ ଭୂତ ଲାଗିଲାନି। ମାମା, କଂଗ୍ରାଚୁଲେସନ। ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା, ରାଜ, ବିବାନ ସବୁ ଭଲରେ ଅଛୁ। ଭଲରେ ନାହୁଁ, କାହିଁକିନା ଆମ ଘର ଯେ ଆମ ନଣନ୍ଦଙ୍କ ଦେହ ବହୁତ ଖରାପ ହେଇଯାଉଛି, କାହିଁକିନା ତାଙ୍କୁ କିସ ହେଇଛି ପତା ନାହିଁ, ହାୱା ଦୋଷ ଲାଗିଛି ସାୟଦ। ଦେଇକି ଆଜି ଆମ ଘରେ ବିଗ୍ ପାର୍ଟି ହେଉଛି, ମଟନ୍ ପାର୍ଟି। ଦେଖିପାରୁଥିବେ, ମଟନ୍ ହେଲା ଆସିଗଲାଣି ନାହିଁ, 9 କେଜି ମଟନ୍ ଆସିଛି। ଏ ଦେଖ, ସବୁ ମଟନ୍ ଆସିଛି, ୱିଥ୍ ମାଛ ବି ଆସିଛି। ଏଇଟା କି ମାଛ ଗୋ? ମାଛ, ଏ ମାଛ ବି ଆସିଛି।
ଏଟାକୁ ମା ଟିକେ କମ କରିଦେବା। ତ ମା ଆଜି ଫାଇନାଲି, ମା ଆଜି କିସ ବନଉଛ?
ଶାଗ।
ତ ମା ବନଉଛନ୍ତି ଶାଗ, କାହିଁକି ନା ଏମାନଙ୍କ ଦେଇକି ଶାଗ ଫାଗ କିଛି ହେଇପାରୁନି। ତ ସେଇଥିପାଇଁ ମୋ ମା ନିଜେ ତା ହାତରେ ଖଡ଼ିକା ଧରି ନେଇଛି ଆଉ ସେ ନିଜେ ବନଉଛନ୍ତି। ହଁ, ଆଜି ମଟନ ତ ଆମେ ଦେଖିପାରୁଥିବ, ମଟନ କାଫି ଜାଦା ଆସିଯାଇଛି। କେଉଁଠୁ ଆଣିଲେ କି ମା, ବାବା? ତାରି ପାଖରୁ ତାହେଲେ?
ଚନ୍ଦନେଶ୍ୱର ଦେଲେ।
ଚନ୍ଦନେଶ୍ୱର ନେଇକି ଯାଇଛନ୍ତି। ହଉ, ପତା ନାହିଁ, ବାବା ବି କହୁଥିଲେ ଭଲ ଜାଗାରୁ ଆଣୁଛନ୍ତି ବୋଲି। ତ ଗୋଟେ ଗାମଲାରେ ତାକୁ ଢାଳି ଦେଇ ଧୋଇଦବ।
ସେଠି ତ ପୁରୀ ହଁ, ତ କୁନି ଝିଲାରୁ ଗାମଲା କି ନେଇନି, ସେଠି ଟେପ୍ ପତ୍ର ବସେଇ ଦେଇଛି।
ପୁରା ଶୁଖିଲା ମଟନ ଦେଇଛି ନା ମା?
ସେ ଗାମଲାରେ ଢାଳିକି ସେ ଯେ କଳା ଟପଟା ଅଛି ନା ଆମର, ସେ କଳା ଟପକୁ ଛାକିଦେବୁ।
ହଁ, ପାଣି ନାହିଁ। ତ ଆଜି ଆମ ଘରର ମଟନ ମୋ ନିଜ ଭଉଣୀ ବନେଇବ। ତ ଦେଖିବା ସେ କେମିତି ବନଉଛି ଆଜି ମଟନ। ହଁ, ତ ବର୍ତ୍ତମାନ ମାଛ ବି ହେଉଛି, କାହିଁକି ନା କିଛି ଲୋକମାନେ ଅଛନ୍ତି ଯେଉଁମାନେ ମଟନ ଖାଆନ୍ତିନି, ସେମାନଙ୍କ ପାଇଁ ମାଛ ହେଉଛି। ଛୁଆ ଟିକେ ମଟନଟା କାଟିଦେ।
ନେଇକି ଛାଡ଼ି ଦେଇଛନ୍ତି।
ହଁ, ଯେମିତି ମୋ ବୋଉ। ତ ମଟନ ପୁରା ବହୁତ ଭଲ ମଟନ ବାବା ଯାଇକି ଆଣିଛନ୍ତି, ମାନେ ଟିକେ ଦୂରରୁ ଆଣିଛନ୍ତି ପୁରା। ଦେଖିପାରୁଥିବେ, ପିଓର ମଟନ।
ଚର୍ବି ତ ନାହିଁ।
ଚର୍ବି ତ ଇଏ ହେଉଛି ମଟନ, ତମେ ଦେଖିପାରୁଥିବ। ଆହୁରି ଗୋଟେ ଜରି ଅଛି।
ଚର୍ବି ମଟନ।
ଛାଡ଼, ଢାଳ। କେତେ କିଲୋ ଆଣିଛନ୍ତି?
ମେଲ୍ଟ ହେଇଯିବ ଚର୍ବି ଗୁଡ଼ା ସବୁ।
ଚର୍ବି ଗୁଡ଼ା ମେଲ୍ଟ ହବନି।
ହୁଏନି। ଲାଷ୍ଟ ଢାଳି ଦେଇତେ ହବ ଜାଣ। ଆଜି କାହା ଜନ୍ମଦିନ କି?
ଆଜି ହେଉଛି ମୋ ନିଜ ଜନ୍ମ ଆହା, ଏ ଜିନିଷଟା କେହି ଖାଆନ୍ତିନି, ତାକୁ ବି ନେଇ ନେଇଛନ୍ତି ବାବା।
ଆନିଭର୍ସରୀ। ତା ବୁନା ଫେଭରେଟ୍।
ତ ଏବେ ହେଲା ମାଂସ ଧୁଆ ହେଉଛି। କେତେ କେଜି ମାଂସ ହେଇଛି? 10। ତ ମା ସେଇ କଥା କହୁଥିଲେ, ମା ମତଲବ କହୁଥିଲେ କି ବା ଆଜି ହେଲା ଯାତ୍ରା ଦେଖିକି ଯାଇଥିଲେ କାଲି ବି ଯାଇକି ମା ହେଲା ଚାଲିଯାଇଛନ୍ତି 7:30 ମୁଣୁ। ବାବା ହେଲା ଚନ୍ଦନେଶ୍ୱରରୁ ଯାଇକି ଶୁଖା ମାଛ ହିଁ ନେଇଛନ୍ତି। ଏଠି ଶୁଖା ମାଛ ମାନେ ମାଂସ ମାନେ?
ଶୁଖା ମାଂସ।
ହଁ।
ମାନେ, ଟିକେ ମାନେ କିଛି କହୁନା ବଚ୍ଚା, ସେଟା ଜାଣିଥିଲେ ପୁରା ରକ୍ତ ଫକ୍ତ ଏକା ମିଶେଇକି ନା ପାଣି ବେଶୀ ମିଶେଇ ଦେଇ ଇଏ ଟିକେ ଶୁଖା ଦେଇଛି ଆଉ।
ଆଚ୍ଛା, ପାଣି ମିଶାଇନି ତ ଇଏ
ପାଣି କମ ମିକ୍ସ ଅଛି, ପାଣି ତ ମିକ୍ସ ରହିବ ହିଁ।
ଆଚ୍ଛା, ତ ମାଂସ ଇଏ ଦେଖିପାରୁଥିବେ। ଆଉ ଏଠି ଇଏ ବାବାକୁ ଖୁଉଛି, ମୁଁ ଏନି କୁଚ କାଟିମି ବୋଲି ଯାଉଛି। ମା ହେଲା ସେଠି ତରକାରୀ ରାନ୍ଧୁଛନ୍ତି, କାହିଁକିନା ମା ଟିକେ ଭଲ ତରକାରୀ ରାନ୍ଧନ୍ତି, ଆମର ସେମିତିକା ରାନ୍ଧି ପାରେନି, ସେଥିପାଇଁ ମାକୁ ହେଲା ସେଠି ବସି ଦେଇଛେ। ବାଡ଼ିର ଶାଗ ହଁ କାଟିତେ ହେଇଯାଇଛି ନା, ସେଥିପାଇଁ। ହଁ, କି ଖୁସୁଳା ଏଟା? ଆଚ୍ଛା, କାଟରା ଖୁସୁଳା ଦେନ ଫିର ସେ ହେଇଯିବ ନା?
ଭଲ ହେଲା।
ବାପା ମିଠା।
ପ୍ରଥମ ମାଛଟା ଖରାପ ଭଲ ହେଲା।
ବାବା।
ଆଜି ଯିବା ଯଦି ସେ କହିବ କି ଆଜି सबसे ପଛ ସିଟ୍।
ହାଇ ଖୁସି।
ହ୍ୟାଲୋ।
ଏଇ ଭାଇ ପାଖରୁ ଏ ମାଛଟା ନେଇ ଯଦି ଖରାପ ହବ ମୋ ମା।
ଭାଇ, ମୁଁ ତ ପୁରା ଗ୍ୟାରେଣ୍ଟି ଦେଇ କହୁଛି, ମାଛ ଖାଇବ, ଦୁଇ ଚାରି ପିସ୍ ଖାଇବ, ତାପରେ କହିବ କାଲିକି ଆସି ସେଇ ମାଛ ଖୋଜିବ।
ଠିକ ଅଛି। ଏ ନାମଟା କିସ ଭାଇ? କୋଏନ ଚନ୍ଦା ନା? ତ ଠିକ ଅଛି, କୋଏନ ଚନ୍ଦା ନେଇ ତାକୁ ବି ଶୁଖା ହବ। ଏଟା ହଉଛି ପାଦରା। ଚାଲ, ମାଛ ପୁରା ବେଗେ ହେଇଗଲାଣି ଭାଇ, ମୁଁ କିସ କରିମି ଆସେ କେନେ ମୁଁ। ସାଙ୍ଗମାନେ, ଏ ମାଛ ସବୁ ଯାଉଛି ଶୁଖିବା ପାଇଁ। ଭାଇ, ଚାଟିଆ ମଣିଷ ଖାଇତେ କେତେ କିଲୋ ମାଛ ଯାଉଛି ଦେଖୁ। ଆଇଲା ମାନେ ମୁଁ ସମସ୍ତେ ଦେଇଦେଲେ, ମୁଁ ନେଇନି ନା।
ମାଛର ରଖିଦେବେ ମୁଣ୍ଡ।
ହବ ମା।
ମୋର ଯିବାର ନାହିଁ।
କେନା?
ତୁମର ଯିବ ତ ଚାଲ।
ନା, ଚାଲ ଯିବା।
କାବେରୀ କିଶୋର ସେ ଗୋଟେ ଫୋନ ଇନଷ୍ଟାଗ୍ରାମ ତାକୁ କହିଲେ ନା, ସେ ଆଗ ସିଟ୍ ପା ରଖିଦେଲା, ଟପ୍ କ୍ଲାସ୍ ସିଟ୍।
ତାକୁ ଛୁଆ ଗ୍ରାଇଣ୍ଡର। କାବେରୀ ଅଛି ତ ସେଇର।
ହଁ।
ତାକୁ କହ ଆଗ।
ସେ ଆଗ ଥର ଆମେ ତାକୁ ଫୋନ କରି କରି ଆମର
କେତେ ବାଚ୍ଚା କହୁଛୁ।
ତ ଇଏ ଦେଖ, ପୁଅ ଆସିକି ମିଶିଗଲେଣି ନାହିଁ।
ବୋଲି ସେମାନେ ବି ସମ୍ମାନ ଦିଏ ଜାଣୁ ତ, ତୁ ଗାଳି ବୋଲି ସେମାନେ ବି ଭାବେ ଯେ
ତୁ ହିଁ ଅଧିକା କଥା କହୁଛୁ, ସମସ୍ତେ କମ କଥା କହୁଛନ୍ତି, ଅଧିକା କଥା ହଉଛି ତୋରି।
ସେ ତ କହିଲା।
ତୁ ଆଖିରେ ଦେଖୁନି, ସେଇଟା ସେମାନେ କହିଲେ
ତ ଆମର କିସ କହିଲେ ଲୋ ବାବରେ? ନା, ମୁଁ କିସ କହିନି ତୋତେ?
ନା, ମୁଁ କହୁଛି ଆକୁ ଯେ ତୁ ଆଖି ଦେଖିବେ, ସେମାନେ ବି ଦେଖିବନି ଆକୁ। ମା ମତେ ମା।
ଏ ଭାଇ, ତୁମେ ପଳେଇ ଆସ ଏଠୁ ସତରେ।
ତା ବାପାଙ୍କ ସାଙ୍ଗରେ କଥା ହଉଛି, ମୁଁ ତାକୁ ଡାକୁଛି, ଶୁଣ ତ, ତୋ ବାବାକୁ ପଚାରିବୁ ସେ ମାଛ ଝୋଳ କଲେ ଖାବେ ନା ଖାବେନି। କହିଲା ଏଇ ଟିକେ ଟିକେ କଥାରେ ତ ରାଗି ହଉଛି ମଣିଷ, ତୁ କଥା କନା ବିଲକୁଲ। ଭୂତ ଭୂତ କା ଲାଗିଛି ମାଡେ।
ବାବା।
ଇଏ ମା।
ନା ୟାରି।
ଚୁଲି ମୁଁ ଯଦି ମୁଁ ଡାକିନି, ଶୁଣିଲା ସେ ମୋ କଥା।
ବେ, ଇଏ ତତେ ସତରେ ଭୂତ ତ ନାଗି ନାହିଁ?
ଟିକେ ଖଟା ବି ବନାଅ ତ ମା, ମତେ।
ଏ ରାଜ, ତୁମେ ହିଁ ଜାଦା ନାଟକ କର ମତେ ନାଗୁଛି। ଦେଖୁଛ ନା, ଏତେ ଜାଦା ତରକାରୀ ତୁମ ପାଇଁ ହେଇଛି। ସବୁ ପେଟ ପଡ଼ିଗଲା।
ମା ଆମର।
ନା, ମୁଁ ରାଗୁ ନାହିଁ ସେ ଦିଆର।
ଆଉ ବାଟ ବନେଇ ଉଠାଇ ମାଛକୁ।
ଏ ମା।
ଏଇ ମାଛକୁ ଉଠାଉ ରଖ।
ପ୍ଲେନ୍ ହେଇନାହିଁ।
ଏ ଭଗବାନ।
ଭାଇ, ଯାହା କହୁଛୁ କର, ରକ୍ତ କହିଯିବା ରଖିଦେ।
ମୋର ପଡ଼ିଯାବି ମୋ ମାଛ। ମାଛ ଏମାନେ ଦି ଜଣ ଝଗଡ଼ା ଲଢ଼ାଇ ନାଗିଥିବେ, ମୋ ମାଛ ସେଠି ପୁଡ଼ିଗଲା, ପୁଡ଼ିଗଲା ରେ, ପୁଡ଼ିଗଲା ରେ, ମୋ ମାଛଟା ପୁଡ଼ିଗଲା ରେ। ମୋ ବାବୁଲୁ ଉଠି ପଡ଼ିବ, ଖାଇବ ଟିକେ। ତ ମା ଟିକେ ମୋତେ ଜାଦା ଭଲ ପାଇନା ନା, ରୋଜି ଟିକେ ଛିଡ଼ି ଯାଆନ୍ତି, କାହିଁକିନା ନା ମା ଟିକେ ମୋତେ ରୋଜି ପାଖରୁ ବେଶୀ ଭଲ ପାଆନ୍ତି, ସେଇଥିପାଇଁ ସେ ହେଲା ଟିକେ ଚିଡ଼ଚିଡ଼ି ଯାଏ। ଆଉ ତ ଚାଲ, କିଛି କଥା ନାହିଁ, ମୁଁ ବାଟି ଆଣିଛି, ସେ କାଟି ଦେଇକି ଯାଇଥିଲେ, ଶାଗ ହବ, ରାନ୍ଧି ଦିଏ ଜଲ୍ଦି ଜଲ୍ଦି। ଇଏ କୁକୁର କାନ୍ଦୁଛନ୍ତି, କାନ୍ଦୁଛି କେନେ? ଯା ହେଇଗଲା, ହେଇଗଲା, ବାସ୍ ସରିଗଲା, କଥା ସରିଗଲା। ଏଇଟା ଟିକେ କାନ୍ଦୁଣିଆ ଅଛି ଆମର, ଏଟାକୁ ଭୂତ ନାଗିଲାନି। ଲୋକ କହୁଛି ମତେ ଭୂତ ନାଗିଛି ନା, ୟାଙ୍କୁ ଭୂତ ନାଗିଛି। ହଁ, କାନ୍ଦ ସରିଗଲା, ବାସ୍। ହଁ, କାନ୍ଦ ନା ଭାଇ, ହଁ ପଳା ତୁ। ମୁଁ କହିଥିଲି ନା, ମୁଁ କହିଥିଲି ଯେ ରେଟ୍ର ଯିବ ଦୌଡ଼ିକି, ସେଇ ରେଟ୍ର ଜଲ୍ଦି ସେ ଆଇବ। ଛାଡ଼, ମା ଝିଅ ଛୁଆମାନଙ୍କୁ ରାଗିକି କେତେ ଦିନ ରହିପାରନ୍ତି।
ବର୍ତ୍ତମାନ ମୁଁ ବନଉଛି ମୋ ଭଉଣୀ ପାଇଁ ଚା, ଆଉ ପ୍ରିୟା ବନଉଛନ୍ତି
ସବୁଠୁ ବଡ଼ ମିଛ କଥା, କାହିଁକିନା ମୁଁ ହିଁ ବନଉଥିଲି ଚାଏ। ତା ଭାଇ ମୁଁ ଚାଏ ନ ବନେଇଲାରୁ ତା ଭଉଣୀ ହେଲା ଜଲ୍ଦି ଜଲ୍ଦି ଯାଇକି ମେସେଜ କରିଦେଲା ଭାଇକି, ଭାଇ ମୋତେ ଚାଏ ପିଇତେ ମନ ହେଉଛି। ତା ଭାଇ ଗୋଇଠା ଦେଇକି ଫେର କହିଲେ ଯା ଚାଏ ବନେଇବ।
ମୋ ଭାଇ କି ସମସ୍ତେ କଲି।
ଠିକ ଅଛି, ତାହେଲେ ତତେ ତ କହିଲାକୁ ତ 10 ଥର କହିଲାକୁ ତ ବନେଇବ ନା। ହଉ ଚାଲ, ଯାହା ବି ହଉ, ବର୍ତ୍ତମାନ ଆମେ ଛୁଆ ପାଇଁ ବନାନିଆ ହେଉଛି ଚା ଖାଇବା। ତ ଏଇଟା ହେଉଛି ଆମର ଦେଶୀ ଚୁଡ଼ା, ଯେଉଁଟାକି ଜଳଧାନ ଚୁଡ଼ା, ତ ସେଇଥିପାଇଁ ଟିକେ ଲାଲ ଲାଲ ଦେଖାଯାଉଛି ଆଉ ବହୁତ ବଢ଼ିଆ ଚୁଡ଼ା। ତାକୁ ବର୍ତ୍ତମାନ ଫ୍ରାଏ କରାହେଉଛି, ତାକୁ ୟାକୁ ବି ରୋଷ୍ଟ କରାହବ। ତା ସାଙ୍ଗରେ କିଛି କିଛି ପକେଇବ ପ୍ରିୟା?
କ'ଣ କ'ଣ ପକେଇମି ଆପଣମାନେ ଦେଖିତେ ଯାଆନ୍ତୁ, କହି ହେବନି, ଯାହା ମିଳିଯିବ ସେୟା ପକେଇଦେମି ଖାଇବାରେ।
ଶୁଭରାତ୍ରି, ଆପଣମାନଙ୍କୁ ଶୁଭ ଅଭିନନ୍ଦନ।
ଶୁଭରାତ୍ରି ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଉପସ୍ଥିତ ଜିନା ଉପସ୍ଥିତ ସମସ୍ତ।
କିଆର କଣ ଲାଗିଲା ଯାତ୍ରା? ସୁପର।
ଏଣ୍ଡିଂ ଥୋଡ଼ା ସା ମରିଗଲେ ସେ ଭଲ ଲାଗେ।
ଦୁଃଖ ଲାଗେ ତ ଗାଇସ୍।
ସବୁଠୁ ଭଲ ଲାଗିଲା ସେ ଭିଲିଆନ କାନ୍ଦ ବି ଦେଖିବ।
ଭାଇ, ଯାତ୍ରା ବହୁତ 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 ସୁପର ହେଇଛି। ସମସ୍ତେ ଆସନ୍ତି, ଦେଖ, ପୁରା ଲାଷ୍ଟ ଦେଖୁଛନ୍ତି ସମସ୍ତେ। ତ ବାବା ଆମର ରାତିରେ ଫାଷ୍ଟ ଟାଇମ୍ ଯାତ୍ରା ଦେଖିଛନ୍ତି ଆଉ ରାତି ସାରା ଜାଗିଛନ୍ତି।
ଯାତ୍ରା
ହଁ, ତାପରେ ଆଜି ତାଙ୍କ ଅବସ୍ଥା ଖରାପ। 11ଟା ବେଳେ ସେ ଉଠିଲେ, ଉଠି ପଡ଼ିକି ତାଙ୍କ ଅବସ୍ଥା ଦେଖ।
ଯାତ୍ରା ହେଲା ଖାଲି ୟା ପାଇଁ ଗୋଟେ ସିଟ୍ ହେଇଲା ବୋଲି ତ ଆମର ତ ଚେୟାର ହେଇଲା।
ୟା ପାଇଁ ତ 10ଟା ସିଟ୍ ବୁକ୍ କରିଥିଲେ।
ଏବେ ବିଭାନ ମାମା ନିଦରେ ଶୋଇକି ଉଠିଛନ୍ତି। ଚାଲ ଦେଖିବା ଏଠି ସବୁ କଣ ଚାଲିଛି। ଏଠି ଛବି ଭାଉଜ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ରାଜୁ ବାପାଙ୍କ ଘରେ ମଟନ ହଉଛି। ଆଉ ଏଠି ତ ରୁଚି ଝିଅ ପ୍ରିୟା ଏଠି କାମରେ ଲାଗିଛନ୍।
36 ପିସ୍ ହେଇଛି ତାହେଲେ ଥାଉ ଥାଉ, ବେଶୀ ହେଲାନି ତ।
ସବୁ କାମ ଏଠି ଚାଲିଛି ଆଜ୍ଞା।
ଆଳୁ କଟା ହେଇଛି, ସେଠି ଗ୍ରାଇଣ୍ଡର ଚଲୁଛନ୍ତି, ତ ଆପଣମାନଙ୍କୁ କିଛି ଶୁଭୁ ନାହିଁ। ଇଏ ମ୍ୟାରିନେଟ୍ କରୁଛନ୍ତି, ଏତିକ ପିଆଜ କାଟିଛନ୍ତି ଆଉ ବଡ଼ କଢ଼ା ଏଠି ଆପଣମାନେ ଦେଖିପାରୁଥିବେ ବସି ଯାଇଛି। ବାସ୍ ରାନ୍ଧା ପାଣି ଏଠି ଶୋଇଛନ୍ତି। ତ ଆଜି ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ଦେମି। ଆଜିକା ଦିନରେ ମୋ ଭାଇ ଏନଗେଜମେଣ୍ଟ ହେଇଯାଇଛି, ତ କଂଗ୍ରାଚୁଲେସନ୍ ପ୍ରୀତମ ମାମୁଁ, ମାମା କଂଗ୍ରାଚୁଲେସନ୍। ନା, କଂଗ୍ରାଚୁଲେସନ୍ କହିତେ ଚାହୁଁଛ? ହଁ।
Not congratulation.
Party pending. କିସ ହେଲା ନା?
ତୁମେ ଉଠିନେ ସିନା ବଚା।
ଦିଅ ନା ଏଠି, ମୁଁ ଯିମିନି, ଟିକେ ରେଷ୍ଟ କରିବ। ପଖାଳ ଖାଇକି ଟିକେ ରେଷ୍ଟ କରିବି।
ତାହେଲେ ଆମର କିସ କରିବା?
ଓ ସରିଲା ମଟନ।
ମଟନକୁ ମ୍ୟାରିନେଟ୍ କରିବୁନି ତ?
ଆଜ୍ଞା, ଏଇଠି ମଟନ ଚାଲିଛି।
ସେ ଚଟୁର ଗୋଳେଇ ଦେଲା।
ନା, ହାତ।
ତୋର କରିନି କି ତାର କରିଦେବୁ ଟିକେ।
ସାଙ୍ଗମାନେ, ଇଏ ହେଉଛି ଆମ ଘରର ପୁରା ଫୁଲ୍ ସ୍ପାଇସି ମିର୍ଚି, ଯେଉଁଟାକି ମୋ ମା ନିଜ ହାତରେ ବନେଇଛନ୍ତି। ତ ମଟନରେ ସେଇଟା କିଛି ସେରକମ କିଛି ଦିଆ ହେଉଛି।
ଚାଉଁଚି, ଏଇ ଯେ ଚାଉଁଚିଟା କରୁଛି।
ତାକୁ କହିବୁ ମା, ନହେଲେ ସିଏ ଆଉ ଉଲ୍ଟା ପାଲ୍ଟା ତ ହଁ।
ମୁଁ ଜାଣେ, ଏଇଟାର ଚାଉଁଚି। ଏଇଟାର ଏକ ଚାଉଁଚି ଦେବି, ବେଶୀ ଦେବି।
କିନ୍ତୁ କଲର ଦେଖିଲା ବେଳକୁ 2 ଚାମଚ ଦେଇଦିଅ।
ନା, ହଳଦୀ ଗୁଣ୍ଡ।
ଆମେ ମାନେ ଖାଲି ମଟନଟାକୁ ପୁରା ଅଲଗା କରିନେଇଛୁ, ଚର୍ବିଟା ଅଲଗା ଅଛି, ତେଣୁ କିଛି ଟେନସନ୍ ନାହିଁ। ଆଉ ଆମର ଭିଭାନ ବୁଲାବୁଲି କରିକି ଆସିଗଲେଣି। ସିଏ ଟିକେ ଯାଇଥିଲେ ଖାଇବା ପାଇଁ, ତାଙ୍କୁ ଖାଇଲା ବେଳେ ଟିକେ ବୁଲିବାକୁ ନେଇକି ଯିବାକୁ ପଡ଼େ। ତ ସେଇଥିପାଇଁ ଗୁଡୁ ବାବୁ ଆଜି ଟ୍ୟୁସନ୍ ଚାଲିଯିବେ, ସେଇ ସମୟରେ ଖାଇଦେବା ଆମର। ସିଏ ଆସିଲା ବେଳକୁ ଝୋଳ ଆଉ ଆଳୁ ତାଙ୍କ ପାଇଁ ଟିକେ ରଖିଦେବା। ମା ନେଇକି ଆସିଛନ୍ତି ବହୁତ ସୁନ୍ଦର ସୁନ୍ଦର ଚଲତା ଗୁଡ଼ା, ଯେଉଁଟାକି ଆଜି ଆଚାର କରିବା ଆମେ ମାନେ। ଆଚାର ନା ଚାଟଣୀ ହେବ। ତ ଚଲତା ଚାଟଣୀ ପ୍ଲସ୍ ଗୋଟେ ମିକ୍ସ ଭେଜ୍ ହେବ ଆଉ ମଟନ୍ ଆଉ ବାସ୍ ରାଇସ୍। ତ କେମିତି ହେବ ଆପଣମାନେ କମେଣ୍ଟ କରି କହିବେ କେମିତି ହେଇଛି। ଗୁଆ ଦିଆ ରାଇସ୍ ହେବ। ଆଉ ଇଏ ୟାଙ୍କୁ ମାଡ଼ ବହୁତ ଜୋର ପଡ଼ିଛି।
ମୋ ଉପରେ ମାଡ଼ ନୁହେଁ, ଖୁସି ଗୁଡ଼ାକ ପଡ଼ି ସାରିଲାଣି। ସେ ବିଚାରା କାନ୍ଦୁଛି।
ସେ କାନ୍ଦୁଛି। ତୁମେ ମାରିଛ?
ନା।
ତାହେଲେ?
ଗୁଡୁଆକୁ ମାରି ଦେଇଛି, ଗୁଡୁଆକୁ ମାରି ଦେଇଛି।
ତ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ମଟନ୍ ଆମର କଷା ଚାଲିଛି ସେଠି, ପ୍ଲସ୍ ରସୁଣ ଫସୁଣ ଦେଇକି।
ରଜି କିଚେନ, ରଜି କିଚେନ ଭିଲେଜକୁ ଯାଇକି ଚେକ୍ କରିବେ।
ଆପଣମାନେ ପୁରା ଫୁଲ୍ ରେସିପି ରଜି ଭିଲେଜ କିଚେନକୁ ଯାଇକି ଆପଣମାନେ ସର୍ଚ୍ଚ କରିପାରିବେ। ସେପଟେ ଭାଉଜ।
ଏଟା ତ ବ୍ୟାଗରୁ ବାହାରିଲା ପିଲା।
ମୋ ଟଲି ବେଗରୁ।
ହଁ, ଇଏ ରଖିଥିଲା।
ଏଇ ଆରିକି ରୋଷେଇ ବସେଇଛ ତ?
ତୁମେ ଏତେ ବଡ ରୋଷିଆ ମନ ତୁ କହୁଛ।
ଜାମ ଗୋଟେ ସେଠୁ ଉଠେଇ ଦେ।
ଏ ମିଛ ନିନ୍ଦା ମୋ ନାଁରେ ଦିଅନି ରେ।
ମିଛ କିସ? ତୁ ତୋରି ୟାରି।
ଇଏ ମୋ ମା ଭାବିଥିବ, ଏ ମୋ ମା ଭାବିଥିବ ମୋ ନାତି, ଏ ମୋ ନାତି ସେ ଯଦି ରଖିଥିବ।
ରାତିରେ
ତୁ ବାକ୍ସରେ କେତେବେଳେ ରଖିଥିଲୁ? ନେଇ ମିଛ କଥା କହୁଥିଲୁ ମତେ। ହଁ କି ବାକ୍ସରେ ରଖିଲି ମୁଁ ନାଇଁ, ମୋ ପାଖରେ ନାହିଁ। ଆଉ କିଛି ତୋରି ଟଲି ବ୍ୟାଗରେ ଥିଲା। ନବାର ଯଦି ଇଚ୍ଛା ଥିଲା ମତେ କହିଲୁନି, ମୁଁ ଦେଇ ଦେଇଥାନ୍ତି।
ଆମର ଛୁଆର ବି ଦେଖାଯାଉ ତ ସେଇ କଲର, ଆମର ଛୁଆର ବି ସେଇ କଲର। ତାର ମା ଜାଣିପାରୁନାହିଁ ରଖିଦେଇଛି ମାନେ ମୁଁ ତୁ ମୋ ବ୍ୟାଗ ଚେକ୍ କରୁଥାଏ କି ମୁଁ ତ ଯାଉ
ଆଉ ତୁ ଚୋରି କରୁଛୁ ଯେ, ତୁ ଏଟା ଚୋରି କରୁଛୁ ମୋର।
ମାନେ ତୋ ସ୍ୱାମୀ ଜାମା ଚୋରି କରୁଛି ବୋଲି ମୋ ବ୍ୟାଗ ଯାଇକି ଚେକ୍ କରୁଛି।
ଆଉ କିଛି ଚେକ୍ କରିନି। ମତେ ମା କହିଲେ ଯାଇକି ହେଲା ସବୁ ଘର ଚେକ୍ କର। ତୋରି ଟଲି ବ୍ୟାଗ ତ ମୋ ସାମ୍ନାରେ ତ ଆସିଗଲା, ଚେକ୍ କଲାର ଏଇଟା ପାଇଲି।
ସେଇ ମା ରଖିଦିଅ, ମା କହିଛି ମାନେ ମୁଁ ନେଇନି।
ଦେଖ, କେମିତିଆ ମିଛ କହୁଛୁ ଖୁସି ଦେଖ।
ମୋ ଛୁଆର ବି ଦେଖାଦେ, ଛୁଆ ଦେଖାଦେ, ମୋର ବି ମୋ ଛୁଆର ବି ସେଇ କଲର ହେଲା। ମୋ ଛୁଆ ମୁଁ ନେଇବିନି ମୋ ଛୁଆ ପାଇଁ।
କିନ୍ତୁ ସବୁବେଳେ ଖଳନାୟକ ହଉଛନ୍ତି ଏଇ ବ୍ୟକ୍ତି ଜଣକ। ଇଏ ନେଇକି ବ୍ୟାଗ ରଖିକି ସମସ୍ତଙ୍କୁ କହୁଛନ୍ତି।
ବର୍ତ୍ତମାନ କିଛି କିଛି ତରକାରୀ ହବ ଆଜି ରୋଜି।
ମଟନ ହବ।
ସବୁ ତରକାରୀ ମୋ ସ୍ତ୍ରୀ ନାଷ୍ଟ କଲେ, ଆଉ କେହି କଲେ।
ଭେଜ ହବ।
ମଟନ।
ଚଲତା ଚାଟଣି ହବ, ପାମ୍ପଡ଼ ହବ, ସାଲାଡ।
କରିକି ଗୋଟେ ଦେଇଦେ ଛୁଆ।
ବାପରେ ବାପ!
ତ ଆପଣ ମାନେ ବି ନିହାତି ଆସିବେ।
ଆଜି ବହୁତ ବଡ଼ ପାର୍ଟି, କିନ୍ତୁ ଭିଭାନ ଆମର ପୁରୁଣା କପଡ଼ା ପିନ୍ଧିକି ସେ ଗେନ୍ସା ମେନ୍ସା କରି ପକେଇଛନ୍ତି। ତାଙ୍କୁ ବର୍ତ୍ତମାନ ଆମେ ତାଙ୍କୁ କମ୍ପାନୀକୁ ନେଇକି ଯିବା ହଉଛି କ୍ଲିନ୍ କରିବା ପାଇଁ। ଆସ ଆସ ସିଏ ଛୁଆ। ତ ଆପଣମାନେ ଦେଖିପାରୁଥିବେ, ମୋ ମାନେ ରୋଜି ପୁରା ବହୁତ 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 ସୁନ୍ଦର ଭାବରେ ବନେଇ ଚାଲିଛି।
ଏଇଟା ମିଛ କଥା କହୁଛି। ରଖିଦେଲା ନା।
ତୁମେ ତ କହିଛ।
ତାହେଲେ ବନଉଛି କିଏ କହ?
ତାହେଲେ ବନଉଛି କିଏ ଆପଣମାନେ କମେଣ୍ଟ କରି କୁହନ୍ତୁ।
ବନଉଛି କିଏ କହ?
ମୋ ଭୂତ ବଇଛି।
କହି ହବନି କିଏ ବନଉଛି, କହି
କହି ହଉନି କି ସହି ହଉନି।
କିଏ ବନଉଛି?
କହିଦେଲେ
ବହି ସରିଯିବ।
ଯାତ୍ରା ସରିଯିବ।
ବହି ସରିଯିବ, ନ କହିଲେ ଛାତି ଫାଟି ଯାଉଛି। କଣ କରିବା?
ବାବାରେ ବାବା!
ତ କିଏ ବନଉଛି ତାଙ୍କୁ ଦେଖେଇ ହବନି।
ପ୍ଲିଜ ପ୍ଲିଜ ଆସନ୍ତୁ, ଆମ ଘରେ ଶୁଖୁଆ ଅଛି, ସେୟାକୁ ପୋଡ଼ିକି ଖାଇଯାଆନ୍ତୁ। ବର୍ତ୍ତମାନ ଚାଲିଛି ଆମର ମଟନ୍ ତରକାରୀ। ମୋତେ ମଟନ୍ ରାନ୍ଧିଛନ୍ତି ଜଣେ, ରାନ୍ଧିଛନ୍ତି ହେଲା ରୁଜି, ଆଉ ମୁଁ ବସିକି ଘାଣ୍ଟୁଆ ମାରୁଛି, ଘାଣ୍ଟୁଛି, କାହିଁକିନା ଏତେ ବଡ଼ ନା ସେଇ ଚୁଲାରୁ ଧରିଲାନି, ତ ଏଠିକି ଆସିକି ଗ୍ୟାସ୍ ନଗେଇକି କରତେ ହେଲା। ଆଉ ସେ ଚୁଲାରୁ ଆପଣମାନେ ଦେଖିପାରୁଥିବେ ମାଛ ହେଉଛି, ମିକ୍ସ ଭେଜ୍ ହେଉଛି। ମଟନ୍ ଖାଇବେନି ସେମାନେ, ମାଛ ଖାଇବେ। ତ ସେଇଥିପାଇଁ ଆହୁରି ରୁଟି ବନା ହେବ, କାହିଁକିନା ବୋଉ ହେଲା ରୁଟି ଖାଇବେ। ଯେମିତି ମା ପାନ, କାହିଁକିନା ଯେଉଁମାନେ ଆସିବେ ସେ ପାନ ବି ଖାଇବେ ନା ମା? ତ ପାନ ପାକି ହେଇଛି ନା କ'ଣ?
ଭେଜୁଆ ପାନ ଏ ପାନ।
ଏଇଟା ମାନେ ଭଲ ପାନ?
ବଢିଆ ହବ ଏ ପାନ।
ଆଚ୍ଛା, ମା ବନଉଛନ୍ତି ପାନ। ଆଜି କେତେ ଜଣ ଆସିବେ କି ମା?
ଆସିବେ 40 ଜଣ ଖଣ୍ଡେ।
ଆଚ୍ଛା, ଯାତ୍ରା ଦେଖିକି ମଥା ବିନ୍ଧୁଛି ନା ନାଇଁ? କ'ଣ ତମର ମଥା ବିନ୍ଧୁଛି?
ବହୁତ କଷ୍ଟ ହଉଛି।
ବହୁତ କଷ୍ଟ, ସେଟା ମୁଁ ଜାଣିଛି। ଆମର ତ ଯାହା ହଉ ଘଣ୍ଟେ 2 ଘଣ୍ଟା ଶୋଇଛେ, ପର ମା ବିଲକୁଲ ବି ଶୋଇନାହାନ୍ତି। ମାଙ୍କ ମଥା ବିନ୍ଧୁଛି। ସବୁଠୁ ବେଶୀ ଶୋଇଛନ୍ତି ଏଇ ଛୁଆଟା ଆମର। ଫେର ଆସିକି ତ ଶୋଇଥିଲ। ମୁଁ ତମକୁ ସମସ୍ତଙ୍କୁ ମନା କରିଥିଲି ଶୋଇତେ ଦେଇତେ।
ମତେ ସୁଇତେ ଦେଇତେ ନୁହେଁ, ମୁଁ ସମସ୍ତଙ୍କୁ ମନା କରିଥିଲି କି ସୁଇତେ ଦିଅ ସେ ଛୁଆକୁ। ଦେଖିଲ, ତମେ କେବେ ମତେ thank you କହିଛ ନା?
ଆସିଲା ପାସ୍ତାରେ କହିଥିଲି, ଚାହାରେ କହିଥିଲି।
ଯେତିକି ପାସ୍ତା ମିଳିଛି ସେଥିରେ କହିଛ, ଆମେ ଖାଇବାରେ କେବେ କହିଛ?
ୟାଙ୍କୁ
ପାସ୍ତା ବନେଇକି ଦେଇଥିଲ କହିଥିନି, ଆଉ ଚିକେନ ବନେଇ
ଯାତ୍ରା ଯିବେ ମାନେ ମଥା ଘୁରେଇବ।
ମୁଁ ମୋର ଫର୍ଷ୍ଟ ଟାଇମ୍ ଥିଲା ଯାତ୍ରା ଦେଖିବା, ତ ମତେ ନାଇଁ କେମିତିକା ଲାଗୁଛି, ମଦ ପିଇକି ଆଇଛି, କିଛି ଜାଣ ପତା।
ଆଉ ଯାତ୍ରା ଦେଖିନ, ଏଇଟା ଫାର୍ଷ୍ଟ।
ଫାର୍ଷ୍ଟ ଆଉ ଡବଲ ଡବଲ ଧରିକି ମୁଁ ଦେଖିନେଇଛି। ଛୁଆଟାକୁ ମାରିଦେଲେ। जो दरवाजा का जो लॉक है ना, वो आज ବୁଝିପାରିଲ, दोनों तरफ से ହୁଏ, ଦି तरफ से ଦରवाजा ଲକ୍ ରୁହେ। ତୁମେ ଲକ୍ କରିଦେନେ ତୁମେ ଭାବନି କି ତୁମେ ବଞ୍ଚିଯିବ। ଏ ବାଡୁ ଲକ୍ ହେଇଗଲ ନା, ତ ଇଏ ହେଲା କେ ବାଡୁ। ତ ତୁମେ ଆସିବ କେମିତିକା କୁହ ମତେ?
ନା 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 ଭାଇ, ଖୋଲିବନି।
ଫସିଗଲେ ଗୁଡୁ ମହାଶୟ।
ମତେ ମାରିନେ ପଙ୍ଗା ପଙ୍ଗା।
ଝିଅ ମାନଙ୍କୁ ମାରିବ ଆଉ ଆହୁରି ଖୋଲା ହବନି। ତ ଏ ମା, ଏ ତିନିଟା ଚେୟାର ପଡିବ ତ।
ଆଉ ଗୋଟେ ଚେୟାର ଅଛି, ଲୁଗା ଯାକି ରଖିଛ।
ତ ମୁଁ ସେଟା ଖାଲି କରେ, ଖାଲି କରେ। ହଁ, ଇଏ ଲୁଗା ଜାକି ରଖିଛନ୍ତି। ଏ ମା, ମୋ ଚାଦର ହଜିଯାଇଛି ଜାଣ ମା, ମୋ ଚାଦର ହଜିଯାଇଛି।
କେତେ ଏତେ ବଡ ଗୋଟେ ଘର ଏରିଆ, ତୁମର ଝାଡୁ ମାରି ପାରୁଛନ୍ତି, ପୋଛା ମାରି ପାରୁଛନ୍ତି।
ଚାଦର ଲୁଗା ହଜିଯାଉଛି ସବୁ।
ଲୁଗାଟା ଆଣିକି ଚେୟାର ଟାଙ୍ଗି ଦଉଛ ନା?
ପତା ନାହିଁ ମୋ ଚାଦରଟା କାଡ଼ ଗଲା। ଲୁଗା ଏଠି, ଆଚ୍ଛା, ତାଙ୍କର ହେଲା ଏଇ ଲୁଗାଟା ଏଠି ରଖିଦେନି ମୁଁ। ଆଉ ମୋ ଲୁଗା ମୁଁ ନେଇକି ଯାଏ। ଇଏ ଯୋଉ ପଡିଛି କାଳିଆ ଲୁଗା, ଏ କାଳିଆଟା କାହାର ରେ ମା? ସେ ଗୁଡୁ କାଳିଆ ଲୁଗାଟା ଗୁଡୁର। ଏବେ ଲୁଗା ରଖିଦେ, ଲୋକ ଆସୁଛନ୍ତି ତ। ଇଏ ଦେଖ, ମୋ ଘର କେମିତି କାହିଁକି ପଡିଛି। ମୋ ଘର ବି ମୁଁ ଠିକ କରେ ଜଲ୍ଦି ସେ ଜଲ୍ଦି। ଗୋଟେ ଏଠି ରଖିଦେନି। ଚାଲ। ଏ ମା, କେତେ ଜଣ ଆଇବେ କି? ଚାରିଟା ଚେୟାର ହେଇଗଲା, ଚାରିଟା ଚେୟାର। ମୋତେ ଆସିକି ମଦତ କରୁଛନ୍ତି। ସେ ସବୁବେଳେ ଯେତେବେଳେ ପାରନ୍ତି କି ମାମି ହେଲା ଭୀଷଣ କାମରେ ଅଛନ୍ତି, ତ ସିଏ ଆସିକି ଜରୁର ମଦତ କରନ୍ତି। ଏବେ ଛାଡ଼ିବା ଆମେ ପାମ୍ପଡ଼। ମୁଁ ଜାଣିଛି ଆମେ ଛୁଆ କ'ଣ ପାଇଁ ଆସିଛ। ପାମ୍ପଡ଼, ପାମ୍ପଡ଼ ଲଭର है ନା ବେଶୀ। ତୁମ ସ୍ତ୍ରୀ ବହୁତ ଖୁସିରେ ରହିବ। ତୁମେ ତ ଗୋଲ ଗୋଲ ବନେଇ ଦେଇଛ ଛୁଆ। ହଁ, ସତ କହୁଛି। ତ ଏବେ ହେଲା ଗରମ ହେଇଯାଇଛି ତେଲ, ଏବେ ଛାଣିଦେବା ପାମ୍ପଡ଼। ଏଇଟା ଛୁଆ ପାଇଁ। ଅଛି ବାବା, ଖାବ তুমি? তুমি ଇଏ ପାମ୍ପଡ଼ ଖାଇବ या ନା ଖାଇବ ବତାଅ। ପାମ୍ପଡ଼ ବନା ସରିଯାଇଛି, କିନ୍ତୁ ମୁଁ ବନେଇ ଦେଇଛି, କାହିଁକିନା ରୁଟି ଆମ ଦାଦି ଶାଶୁ ଖାଇବ, ଦାଦି ଶାଶୁ ଖାଇବ। ମୁଁ ଗୋଟେ ରୁଟି ନେଇଛି, କାହିଁକିନା ମୋତେ ଭୋକ ଲାଗିଲାନି। ଖାଇମି କେତେବେଳେ ମୁଁ ଜାଣେନି, ତ ଟିକେ ଖାଇନି। ଇଏ ହେଇସାରିଛି ଆମର ମଟନ୍।
ତ ଗାଇସ୍, ମଟନ ତମେ ମାନେ ଦେଖିପାରୁଥିବ, ତମେ ମାନେ।
ହଁ, ଦେଖିପାରୁଥିବ।
ଶୁଙ୍ଘିକି ବାସ୍ନା ମାନେ କିସ କରିବି, I love.
ତୁମେ ପାନ ଖାଇଛ କି?
ନା ନା ବଚ୍ଚା, ତୁମେ ଯାଅ। ମଟନ ଟିକେ ଶୁଙ୍ଘିକି କୁହ କେରକ ଲାଗୁଛି।
ପାନ ଖାଇଛ ବାବା? ଶୁଙ୍ଘିକି କେନ୍ତା ଲାଗୁଛି?
ତୁମେ ଗୋଟେ ପିସ୍ ଉଠେଇକି ଖାଇକି ଦେଖ, ତୁମେ ଖାଇଲେ ଭଲ ଲାଗିଲା।
କିଏ ଦେଇଦିଅ।